ନମସ୍କାର, welcome to new recipe. ମକର ଚାଉଳ ପାଖେଇ ଆସୁଛି ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତିରେ ମକର ଚାଉଳ ଘରେ ବନାଯାଏ, ଓଡ଼ିଶାର ପ୍ରତ୍ୟେକ ଘରେ ବନାଯାଏ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ତିନି ପ୍ରକାର ମକର ଚାଉଳ, ଯେଉଁଟାକି ମକର ସଂକ୍ରାନ୍ତିରେ ଆପଣମାନେ ଘରେ ବନେଇ ପାରିବେ। ପ୍ରଥମେ ମୁଁ ଫ୍ରୁଟ୍ସର ମକର ଚାଉଳ ନେଇଛି। ଆପଣମାନଙ୍କୁ ଏବେ ଦେଖାଉଛି କ'ଣ କ'ଣ ଦରକାର। ଅରୁଆ ଚାଉଳ ମୁଁ ଯେଉଁଟାକି 3 ଘଣ୍ଟା ବତୁରେଇ ଦେଇଥିଲି, ବତୁରେଇକି ତାକୁ ବାଟି ନେଇଛି। ଛୋଟ 3 ଦାନା ପରି ବଟା ହେଇଛି, ପୁରା ପାଲିସ୍ ହେଇନି କି ଖଦଖଦଡ଼ା ହେଇନି। ଏଠି କିଛି ନଡ଼ିଆକୁ ମୁଁ କୋରେଇ ନେଇଛି, କଟା ସେଉ ନେଇଛି, କଟା ପାଚିଲା କଦଳୀ ଆଉ ଡାଳିମ୍ବକୁ ଛଡ଼େଇ ରଖିଛି। ଆଉ ମକର ଚାଉଳ ପାଇଁ ଏଠି ମୁଁ ଚିନି ନେଇଛି, ଆଉ ଭଲ ଫ୍ଲେଭର୍ ଆସିବା ପାଇଁକି ଗୋଲମରିଚ ଗୁଣ୍ଡ ଆଉ ଅଦା। ମକର ଚାଉଳ ପାଇଁ ଭଲ ଫ୍ଲେଭର୍ ଆଣିବା ପାଇଁ ଆମକୁ ଅଦା କୋରା ଆଉ ଗୋଲମରିଚ ଗୁଣ୍ଡ ଏ ଦୁଇଟା ନିହାତି ଦରକାର ହେଇଥାଏ। ଏବେ ଆପଣ ୟାଠାରୁ ଅଧିକା କିଛି ଫ୍ରୁଟ୍ସ ଆଡ଼୍ କରିବାକୁ ଚାହିଁଲେ ଆପଣଙ୍କ ରୁଚି ଅନୁସାରେ ଫ୍ରୁଟ୍ସ ଆଡ଼୍ କରିକି ମକର ଚାଉଳ ବନେଇ ପାରିବେ। ଏବେ ମୁଁ ଗୋଟେ ପାତ୍ରରେ ସବୁ ଫ୍ରୁଟ୍ସ ପାଇଁକି ଯାହା ସବୁ ନେଇଥିଲି ସେସବୁକୁ ଏଥିରେ ମୁଁ ଆଡ଼୍ କରିନେଉଛି। ଯେଉଁମାନଙ୍କୁ ଫ୍ରୁଟ୍ସ ଭଲ ଲାଗେ ସେମାନଙ୍କୁ ନିହାତି ହିଁ ଫ୍ରୁଟ୍ସର ମକର ଚାଉଳଟା ବହୁତ ହିଁ ଭଲ ଲାଗିବ। ଏବେ ମୁଁ ସବୁ ପକାଇ ଦେଇଛି। ଆଉ ଗୋଲମରିଚ, ଅଦା ଆପଣ ସ୍ୱାଦ ଅନୁସାରେ ପକାଇବେ ଆଉ ତାକୁ ଭଲ କରି ମିକ୍ସ କରିନେବେ। ଏଠି ମୁଁ ମିକ୍ସ କରିନେଇଛି ଆଉ ତାପରେ ଡାଳିମ୍ବକୁ ଦେଇକି ଟିକେ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବାକୁ ହେଉଛି ଛେନା ମକର ଚାଉଳ। ଛେନା ମକର ଚାଉଳ ପାଇଁକି ମୁଁ ଏଠି ବଟା ଅରୁଆ ଚାଉଳ ନେଇଛି, ଯେଉଁଟା କହିଥିଲି ଛୋଟ ଚିନି ଦାନା ପରି ବଟା ହେଇଥିବ। ଆଉ କିଛି ଛେନା, ଗୁଡ଼, 2ଟି ପାଚିଲା କଦଳୀ, ଅଦା କୋରା, ଗୋଲମରିଚ ଗୁଣ୍ଡ, ନଡ଼ିଆକୁ କୋରେଇ ନେଇଛି। ଛେନା ମକର ଚାଉଳକୁ ଗାର୍ନିସିଂ ପାଇଁକି କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ପାତ୍ରରେ ମୁଁ ଅରୁଆ ଚାଉଳ ବଟାଟାକୁ ନେଲି ଆଉ ସେଥିରେ ମୁଁ ଛେନା ପକାଇଲି। ଯାହା ସବୁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ତାକୁ ଗୋଟି ଗୋଟି କରି ଏଥିରେ ଆଡ଼୍ କରିନେବି। ଆଡ଼୍ କରିକି ଭଲସେ ତାକୁ ମିକ୍ସ କରିନେବି। ଆଉ ଆପଣମାନଙ୍କୁ ଗୁଡ଼ର ପରିମାଣ ଆଉ ତା ସହିତ ଅଦା, ଗୋଲମରିଚ ପରିମାଣ ଦେଖିକି ପକାଇବାକୁ ପଡ଼ିବ, କାରଣ ବହୁତ ମିଠା ହେଲେ ତ ଆପଣଙ୍କୁ ଭଲ ନ ଲାଗିପାରେ। ଆଉ ତାପରେ ଅଦା, ଗୋଲମରିଚ ଫ୍ଲେଭର୍ ତା'ର କ୍ୱାଣ୍ଟିଟିକୁ ଦେଖିକି ତା'ର ଫ୍ଲେଭର୍ଟା ଆସିଲେ ଭଲ ଲାଗିବ। ଆପଣମାନଙ୍କୁ ଯେତେବେଳେ ମକର ଚାଉଳ ବନାଉଛନ୍ତି, ତ ଏଇ ତିନିଟା ଜିନିଷକୁ ଆଖି ଆଗରେ ରଖିକି ପକାଇବେ, ନିହାତି ଆପଣଙ୍କ ମକର ଚାଉଳ ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ ସବୁ ପକାଇ ଦେଇଛି, ତାକୁ ଏବେ ଭଲସେ ମିକ୍ସ କରିନେଲି। ଆଉ ମକର ଚାଉଳ ଖାଇଲା ବେଳେ ଚାଉଳଟାକୁ ଆପଣ ଅଧା ବଟା କରିଥିବେ, ଯେଉଁଠି ଛୋଟ ଚିନି ଦାନା ପରି କହିଥିଲି, ଯେଉଁଟା ଖାଇଲା ବେଳେ ଆପଣ ଭାବିବେ ଯେ ଆପଣ ଖାଉଛନ୍ତି ମକର ଚାଉଳ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଛି। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି ଗାର୍ନିସିଂ ପାଇଁ। ଆଉ ଆପଣଙ୍କୁ କହିଥିଲି ଗାର୍ନିସିଂ ପାଇଁକି ମୁଁ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ ଦେଖେଇଥିଲି, ସେଇ ଡ୍ରାଏ ଫ୍ରୁଟ୍କୁ ନେଇକି ମୁଁ ଆପଣ ଗାର୍ନିସିଂ କରିନେଉଛି। ଦେଖନ୍ତୁ, ଆର ଲୁକ୍ଟା ବଢ଼ିଆ ଦେଖୁଛି। ଆପଣଙ୍କୁ ନିହାତି ହିଁ ଭଲ ଲାଗିବ ଛେନା ମକର ଚାଉଳ। ନିହାତି ମକର ସଂକ୍ରାନ୍ତିରେ ଛେନା ମକର ଚାଉଳ ନିହାତି ଘରେ ବନାନ୍ତୁ, ଟେଷ୍ଟ ନିଅନ୍ତୁ। ଆଉ ମୁଁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଥାର୍ଡ଼ରେ ମୁଁ ଆପଣଙ୍କ ପାଇଁ ଆଣିଛି ମୁଆଁ ମକର ଚାଉଳ ପ୍ରସ୍ତୁତି ପ୍ରଣାଳୀ କେମିତି କରାଯିବ। ଆଉ ମୁଆଁ ମକର ଚାଉଳ ଟିକିଏ ଅଲଗା, କାହିଁକି ନା ଏଠି ସବୁ ଜାଗାରେ ମୁଆଁକୁ ପକାକି କରାଯାଏନି, କିନ୍ତୁ ମୋ ଶାଶୁଘରେ ଯେହେତୁ ହେଉଥିଲା, ମୁଁ ତା ଖାଇକି ତା ଟେଷ୍ଟ ନେଇଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଆଁ ମକର ଚାଉଳ ପାଇଁ ଅରୁଆ ଚାଉଳ ବଟା, ନଡ଼ିଆ କୋରା, ପାଚିଲା କଦଳୀ ମୁଁ ଏଠି 2ଟି ନେଇଛି। ଏଠି ମୁଁ ଚିନି ବଦଳରେ ଗୁଡ଼ ନେଉଛି, ଆଉ ଗୁଡ଼ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣମାନେ ନିହାତି ଆପଣଙ୍କୁ ଗୁଡ଼ ପକାଇଲେ ତା ଟେଷ୍ଟଟା ହିଁ ବହୁତ ଭଲ ଲାଗେ। ଏଠି କିଛି ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ଆପଣ ଦେଖନ୍ତୁ, ଗୋଟା ମୁଆଁ ଥିଲା, ଆଉ ଗୋଟା ମୁଆଁ ତ କେବେ ପକାଇ ହେବନି, ତାକୁ ଛୋଟ ଛୋଟ ପିସ୍ରେ କାଟି ହାତରେ ଭାଙ୍ଗି ନେଲି ଆଉ ଅଦା ପକାଇ ନେଲି। ଏବେ ତାକୁ ଭଲସେ ମିକ୍ସ କରିନେବି। ଭଲସେ ମିକ୍ସ କରିନେଲେ ଆମର ରେଡ଼ି ହେଇଯିବ ମୁଆଁ ମକର ଚାଉଳ।
ଏବେ ଦେଖନ୍ତୁ, ମୁଆଁ ମକର ଚଳ ଆମର ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ କାଢ଼ି ନେଉଛି ଗାର୍ନିସିଂ ପାଇଁ। ଗାର୍ନିସିଂ କଲା ପରେ ତା ଲୁକ୍ ତ ଆପଣମାନେ ଦେଖିବେ କେମିତି ଦେଖାଯାଉଛି, ପୁରା ଜବରଦସ୍ତ। ମୁଁ ଆଶା କରୁଛି ଆପଣ ମୋର ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବେ ଆଉ କରିବାର ପ୍ରୋସେସ୍ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଏଇ ଭିଡ଼ିଓକୁ, ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ନୂଆ କିଛି ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ। Thank you for watching my video.